ଦେଖନ୍ତୁ, ଏଇଟା ହେଉଛି ଗୋଟେ ପ୍ରକାର ମନ୍ଦାର, ପୁରା ଗୁଭା ଭଳିଆ ହେଇଛି। ଆଉ ଗୋଟେ ଏଇଟା ହେଉଛି ନାଲି ମନ୍ଦାର, ସିଙ୍ଗଲ ଶିଖା ବାଲା। ଏଇଟା ଗୋଟେ ହେଉଛି ପିଙ୍କ ମନ୍ଦାର, ଏଇଟା ବି ଗୋଟେ ଟାଇପ୍ର ମନ୍ଦାର। ତା ସହିତ ଏଇଟା ହେଉଛି ଗୋଟେ କଢ଼ି ମନ୍ଦାର, ଗୋଲାପ, ତା ସହିତ ରାଣୀ ମଗଦଲି ବା ଏଇଟାକୁ ମାଣିକ ମଗଦଲି ବି କହୁଛନ୍ତି। ଏଇଟା ହେଉଛି କଳା ଅପରାଜିତା। ଧଳା ଅପରାଜିତାର ଗଛ ଆମର ରିସେଣ୍ଟଲି ଏବେ ମରିଯାଇଛି, ନହେଲେ ସେଇଟା ବି ଫୁଟୁଥିଲା। ଏଇଟା ଟଗର। ଆଉ ଏଇଠି ଦେଖନ୍ତୁ କେତେ ସାରା ତୁଳସୀ ଜଟା ସହିତ, ଯେଉଁଟାକି ଆମେ ଆମ ଛାତ ଉପର ଆଉ ତଳ ଯେଉଁ ସାମ୍ନାରେ ଲଗେଇଛୁ, ସେଇଠୁ ଏକା ଆମକୁ ଏତିକି ସାରା ଫୁଲ ମିଳିଯାଉଛି। ସେଇ ସବୁଦିନ ଆମେ ଜଗନ୍ନାଥଙ୍କ ପାଖରେ ଲଗେଇବାକୁ ସୁଯୋଗ ପାଉଛୁ। ଏଇଠି ଗୋଟେ ରଜନୀଗନ୍ଧା ଫୁଲ ବି ଫୁଟୁଛି। ଏଇ ସବୁର କ୍ରେଡ଼ିଟ୍ ମୋ ମାମାଙ୍କୁ ଯାଉଛି, ସେ ସବୁ ଗଛ ଗୁଡ଼ାକ ଲଗେଇଛନ୍ତି। ମୁଁ ଆପଣଙ୍କୁ ଗଛ ଗୁଡ଼ାକ ବି ଦେଖାଉଛି। ଆଜି ତ ଫୁଲ ତୋଳା ହେଇଯାଇଛି, ମୁଁ ଆଉ ଗୋଟେ ଦିନ ଫୁଲ ଥିବା ସମୟରେ ଆପଣଙ୍କୁ ଗଛ ଗୁଡ଼ାକ ଦେଖେଇବି। ଆଜି ଖାଲି ଗଛ ଗୁଡ଼ା ଦେଖାଉଛି। ଏଇଟା ହେଉଛି ସେ ଯେଉଁ ଗୋଭା ଭଳିଆ ଫୁଟୁଥିଲା ମନ୍ଦାର, ଏଇଟା ହେଉଛି ସେଇ ଗଛଟା। ଏଇଟା ବେଶୀ ଫୁଟିଲାଣି ଗୁଡ଼ାଏ ଫୁଲ, ତଥାପି ଏଇଟା ବେଶୀ ବଡ଼ ହେଇନି। ତାପରେ ଏଇଠି ଗୋଟେ, ଆଜି ଏଇ ଫୁଲ ଅବଶ୍ୟ ତୋଳା ହେଇନି, ଏଇଟା ଗୋଟେ ହଳଦିଆ ସେବତୀ ଫୁଲ ଗଛ। ତ ଫୁଲ ଏଥିରୁ ପ୍ରାୟ ସରି ଆସିଲାଣି, ଯେହେତୁ ଏଇଟା ଶୀତ ଦିନେ ବେଶୀ ଫୁଟୁଥିଲା, ଏବେ ସରି ଆସିଲାଣି ବୋଲି ଅଳ୍ପ ଅଳ୍ପ ଫୁଟୁଛି। ତାପରେ ଏଇଠି ରେଡ୍ କଲର୍, ଏଇଠି ପିଙ୍କ କଲର୍ ଗୋଲାପଟା। ଆଉ ସେ ଗଛ ଗୁଡ଼ା ସବୁ ଏବେ ନୂଆ ନୂଆ କଟା ହେଇକି ଲଗା ହେଇଛି। ତାପରେ ଏଇଠି ଆମର ଟଗର, ଏଇଠି କିଛି ଫୁଟୁଛି, ତଳେ କିଛି ଫୁଟୁଛି। ଏ ଗଛରୁ ବି ତୋଳା ହେଇଛି ଅଳ୍ପ କିଛି ଟଗର। ଏଇଠି ଗୋଟେ ଧଳା ସେବତୀ, ମାନେ ଧଳା ହଳଦିଆ ପର୍ପଲ୍ର ଗୋଟେ ମିକ୍ସ କମ୍ବିନେସନ୍ ଟାଇପ୍ର ଏଇଟା। ଏଇଠି ଆମର ରଜନୀଗନ୍ଧା ଗଛ, ଏଇଟାକୁ ଆସିକି ଆଜି କିମ୍ବା କାଲି ମାଙ୍କଡ଼ ଏଇଟାକୁ ଭାଙ୍ଗି ଦେଇଛି। ବାସ୍ ଏଇ ପେନ୍ଥାଟା ଫୁଟିଯାଉ, ତାପରେ ନୂଆ କଅଁଳିବ ତା ସାଇଡ଼୍ରୁ। ଆଉ ଏଇଟା ଗୋଟେ କ'ଣ, ଏଇଟା ଗୋଟେ ବଡ଼ କନିଅର ଗଛଟେ, ଆର ଫୁଲଟା ପର୍ପଲ୍ କଲର୍ର। ଏବେ ଏଇଟା ଗଛଟା ବଡ଼ ହେଇଯାଇଛି, ଛାତ ଉପରେ ତାକୁ ଭଲସେ ଟିକେ ସାର ଫାର ମିଳୁନି, ସେଥିପାଇଁ ବେଶୀ ଫୁଟୁନି, କିନ୍ତୁ ମଝିରେ ମଝିରେ ଫୁଟେ। ଫାଷ୍ଟ ଫାଷ୍ଟ ଯେତେବେଳେ ନୂଆ ଆସିଥିଲା ବହୁତ ଫୁଟୁଥିଲା। ତ ଏପଟ ଛାତରେ ଏତିକି ଗଛ ଲାଗିଛି। ନେକ୍ସଟ ଏପଟ ଛାତରେ ବି ଏଇଠି ଗୋଟେ ଗୋଲାପ ଗଛ ଲାଗିଛି। ଏଇଠି ଯେଉଁ ମୁଁ ଆପଣଙ୍କୁ ଦେଖାଉଥିଲି ତୁଳସୀ, ଦେଖନ୍ତୁ ଜଟା ସହିତ କେତେ ସାରା ତୁଳସୀ ହେଇଛି, କଳା ତୁଳସୀ ଆଉ ଧଳା ତୁଳସୀ ସବୁ ହେଇଛି। ଏଇଟା ବି ଗୋଟେ ବଡ଼ ଯେଉଁ ଏଟାକୁ ସେ ଏଇଟା ହେଉଛି ଯେଉଁ ବଡ଼ ଟଗର ପେନ୍ଥା ପେନ୍ଥା ହେଇକି ହୁଏ, ଏଇଟା ସେଇ ଗଛଟା। ଏଇଠି ମାଣିକ ମଗଦଲି ଗଛ। ତାପରେ ହଁ ଆଉ ଗୁଡ଼ାଏ ଫୁଲ ତ ଏଥିରୁ ବି ଗୁଡ଼ାଏ ରୋଜେସ୍ ସରିଯାଇଛି। ଆଉ ଗୋଟେ ବଢ଼ିଆ ରୋଜ୍ଟେ ସେପଟେ ଅଛି, କେତେବେଳେ ଫୁଟିଲେ ମୁଁ ଆପଣଙ୍କୁ ଦେଖିବି। ଏଇଠି ଦେଖିପାରୁଥିବେ, ଏଇଟା ଆମ ସାର ପାଇଁ ଦିଆହେଇଛି। ଏଇ ଟାଇପ୍ର ସେ ରୋଜ୍ଟା ମଉଳି ଯାଇଛି, ହେଲେ ବି ତା'ର କଲର୍ଟା ଭଲ ଅଛି। ଏଇଟା ହେଉଛି ଗୋଟେ ଏମିତି ଯେଉଁଟା ପିଚ୍ କଲର୍ ଆଉ ଭିତରଟା ଗୋଟେ ଲାଇଟ୍ କଲର୍ର, ଏମିତି ମିକ୍ସ ହେଇକି ରୋଜ୍ଟା। ଏଇଟା ବଢ଼ିଆ ରୋଜ୍ଟା କିଣା ହେଇକି ଆସିଥିଲା। ଏଇଟା ଗୋଟେ ୟେଲୋ ଫୁଲ, ଏଟାରେ ବି ଭଲ ଅଛି। ଏଠି କେତେ ଗୁଡ଼ିଏ ଲଙ୍କା ଗଛ ବି ଲାଗିଛି। ତାପରେ ଏଇଠି ଆମର ଭୁର୍ସୁଙ୍ଗା ଗଛ। ଛାତ ଉପରୁ ଆମର ପ୍ରାୟ ସବୁ ଜିନିଷ ଅଳ୍ପ ବହୁତ ମିଳିଯାଉଛି। ଏଇ ମନ୍ଦାରଟା ଆଜି ଫୁଟିନି, ଏଇଟା ଯେଉଁଦିନ ଫୁଟିବ ମୁଁ ଆପଣଙ୍କୁ ଦେଖେଇବି। ଏଇଟା ହେଉଛି ଧଳା ମନ୍ଦାରଟା। ତ ଏମିତି କିଛି ଆମ ଛାତ ଉପରେ ଲାଗିଛି। ଆଉ ପୂଜା ହେବା ପାଇଁ ଗୋଟେ ଅଁଳା ଗଛ, ଓସ୍ତ ଗଛ, ବରଗଛ ଏଇସବୁ ବି ଲାଗିଛି। ଆପଣମାନଙ୍କୁ ଆମ ଭିଡ଼ିଓଟା କେମିତି ଲାଗିଲା କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ଆଉ ମୁଁ ଆପଣଙ୍କୁ ଫୁଲ ଆଉ ଗଛ ଗୁଡ଼ାକ ଆଉ ଥରେ ଡିଟେଲରେ ଦେଖେଇବି, ତାକୁ ଦେଖିକି ଆପଣମାନେ କହିବେ। ଓକେ, ଯେଉଁମାନେ ଏପର୍ଯ୍ୟନ୍ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ ଡେଫିନେଟଲି କରନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ବାଏ।